ପଞ୍ଚାୟତ ତରଫରୁ ବୃକ୍ଷକୁ ସୁରକ୍ଷା ଦେବା ପାଇଁ କରାଯାଇଥିବା ବାଡ଼ ଭାଙ୍ଗିଲେ ଦୁର୍ବୃତ୍ତ। ଜଟଣୀ ଛଣଘର ପଞ୍ଚାୟତରେ ସରପଞ୍ଚ ସୁନୀଲ କୁମାର ରାଉତରାୟଙ୍କ ପ୍ରଚେଷ୍ଟା ଓ ପ୍ରଶାସନର ସହଯୋଗ କ୍ରମେ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଉପସ୍ଥିତିରେ ଜୁଲାଇ 2020 ବୃକ୍ଷରୋପଣ ଦିବସ ପରିପ୍ରେକ୍ଷୀରେ 2400 ଚାରା ରୋପଣ କରାଯାଇଥିଲା। ଗ୍ରାମର ବହୁ ବରିଷ୍ଠ ନାଗରିକ ତଥା ଯୁବ ସମାଜସେବୀଙ୍କ ସହାୟତାରେ 50 ଏକର ପରିମିତ ଜମିକୁ ଆବଦ୍ଧ କରାଯାଇଥିଲା। କିନ୍ତୁ ଉକ୍ତ ଆବଦ୍ଧ ବାଡ଼କୁ ରାତି ଅଧରେ କିଛି ଦୁର୍ବୃତ୍ତ ବ୍ୟକ୍ତିଗତ ଫାଇଦା ହାସଲ ପାଇଁ ଭାଙ୍ଗି ଦେଇଥିବାର ସୂଚନା ଦେଇଛନ୍ତି ଗ୍ରାମବାସୀ। ଆସନ୍ତୁ ଶୁଣିବା, ଏ ବିଷୟରେ ଅଧିକ ଆଲୋଚନା କରୁଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ନବୀନ ମହାପାତ୍ର।
କରୋନା ସମୟରେ ଯେତେବେଳେ ଅମ୍ଳଜାନର ଅଭାବ ଥିଲା, ସେତେବେଳେ ବହୁ ଜନସାଧାରଣ ମୃତ୍ୟୁମୁଖରେ ପଡ଼ିଥିଲେ। କିନ୍ତୁ ଆମେ ଦେଖିଲୁ, ଛଣଘର ପଞ୍ଚାୟତରେ ସରପଞ୍ଚଙ୍କ ପ୍ରଚେଷ୍ଟାରେ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ତା'ର ଯତ୍ନ ମଧ୍ୟ ନିଆଯାଇଥିଲା ଏବଂ ତା'ର ସୁରକ୍ଷା ପାଇଁ ଚାରିପଟ ଯାକ ଆବଦ୍ଧ ସହ ତାରବାଡ଼ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆମେ ଯାହା ଦେଖିଲୁ, ଜମି ମାଫିଆମାନଙ୍କର ଦବାଙ୍ଗିରିରେ ଭାଙ୍ଗି ଦିଆଯାଇଛି ତାର ବାଡ଼। ବୃକ୍ଷ ତଳେ ଜୀବନ, ସେଇ ଜୀବନ ସହିତ ରାଜନୀତିକୁ ନେଇ ଖେଳ ଚାଲିଛି। ବୃକ୍ଷ ବୁଝେନି ଦଳର ମାନେ। ବୃକ୍ଷ ତଳେ ସବୁ ଦଳକୁ ସମାନ ଭାବେ ଅମ୍ଳଜାନ ବାଣ୍ଟୁଥାଏ। ସେତେବେଳେ ବୃକ୍ଷ ପାଇଁ ବୈରୀ ସାଜିଛନ୍ତି ଆଜିର ଏ ନିର୍ବୋଧ ଜନତା। ଆସନ୍ତୁ, ଆମ ପାଖରେ ଅଛନ୍ତି ଛଣଘର ପଞ୍ଚାୟତର ସରପଞ୍ଚ, ତାଙ୍କଠୁ ପଚାରି ବୁଝିବା। ଏଇଟା
ଏଇଟା ଗତ ବର୍ଷ 2020 ଜୁଲାଇ ମାସରେ ଆମେ କରାଯାଇଥିଲା। ଏ ବନ ମହୋତ୍ସବ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଆପଣଙ୍କର ସହଯୋଗରେ ଓଡ଼ିଶା ସରକାର ମୃତ୍ତିକା ସଂରକ୍ଷଣ ବିଭାଗର ତତ୍ତ୍ୱାବଧାନରେ କରାଯାଇଥିଲା।
ସେ ଯେଉଁ ପ୍ଲାଣ୍ଟେସନ୍ କରିବାର ଉଦ୍ଦେଶ୍ୟ ଆପଣଙ୍କର କ'ଣ ଥିଲା?
ଆକ୍ଚୁଆଲି ଦେଖନ୍ତୁ, ଆମର ଏ ଜଟଣୀ ସଂଲଗ୍ନ ହେଲା ଆମ ଅଞ୍ଚଳ କୁସୁମାଟି ଛଣର ଗାଁ। ଏଠି ଟାଙ୍ଗି ଉପରେ ଜମି, ଜଗନ୍ନାଥ ଜମି ବିକିବା ଗୋଟେ କୁଟୀର ଶିଳ୍ପରେ ପରିଣତ ହୋଇଯାଇଛି। ଗ୍ରାମବାସୀମାନଙ୍କର ଅନୁରୋଧ, ବୁଦ୍ଧିଜୀବୀ ଜ୍ଞାନୀ ଗୁଣୀମାନଙ୍କର ପ୍ରଚେଷ୍ଟାରେ, ତାଙ୍କର ପ୍ରରୋଚନାରେ ଆମେ ଏଠି ପାଖାପାଖି 50-60 ଏକର ଜାଗା ସବୁ ଏନକ୍ରୋଚମେଣ୍ଟ ହେଇଥିଲା, ତାକୁ ହଟେଇଲୁ ଏବଂ ତାକୁ ବୃକ୍ଷରୋପଣ କରିବା ପାଇଁ ଗୋଟେ ଗ୍ରାମ ସଭାରେ ଗୋଟେ ପାସ୍ ହେଇଥିଲା। ଗ୍ରାମବାସୀମାନଙ୍କ ସହଯୋଗ ଆମେ କଲେକ୍ଟର ମଧ୍ୟକୁ ଗୋଟେ ପିଟିସନ୍ ଦେଇଥିଲୁ। କଲେକ୍ଟର ମଧ୍ୟ ତାକୁ ସାଙ୍କସନ୍ କରିଥିଲେ। ଖୋର୍ଦ୍ଧା ଜିଲ୍ଲାର ଗୋଟେ ପ୍ରୋଜେକ୍ଟ, ଭଲ ପ୍ରୋଜେକ୍ଟ ଏଇଟାକୁ ଆମେ ସାଙ୍କସନ୍ କରିଥିଲେ। ମେଗା ପ୍ରୋଜେକ୍ଟ ଏଇଟା, କାଜୁ ଜଙ୍ଗଲ ସୃଷ୍ଟି କରିବା ପାଇଁ। ତାରି ପରିପ୍ରେକ୍ଷୀରେ ଏଠି କରାଯାଇଥିଲା। 50-60 ଏକର ଏଇଟା ଆମେ ଆବଦ୍ଧ କରି ରଖିଛୁ, ତାକୁ ତାରାବାଡ଼ି ବି ଦିଆଯାଇଛି। ଏଠି କିଛି ଦୁର୍ବୃତ୍ତ ପ୍ରଥମରୁ କାମ କରେଇ ଦେଉନଥିଲେ। ଗଛ ନ ଲାଗିବା ପାଇଁ କଲେକ୍ଟରକୁ ମଧ୍ୟ ଏଠି ଚିଠି ଲେଖା ହେଇଥିଲା। କଲେକ୍ଟର ମଧ୍ୟ ହସିଥିଲେ। ତାଙ୍କ ଚାକିରି କାଳ ଜୀବନ ଭିତରେ ପ୍ରଥମ ପିଟିସନ୍ କୁସୁମାଟି ଛଣଘରୁ ଯାଇଥିଲା ଗଛ ନ ଲଗାଯାଉ ପାଇଁ। ଯାହା ହଉ, ବହୁତ ବାଧାବିଘ୍ନ, ବହୁତ ଗଣ୍ଡଗୋଳ, ବହୁତ ବାଡ଼ିଆ ପିଟି ହେଇଛି ଏଠି ଗଛ ଲଗେଇବା ପାଇଁ। ଗଛ ନ ଲଗାଇ ଦେବା ପାଇଁ ବହୁତ ଚେଷ୍ଟା କରିଥିଲେ। ବହୁତ ବାଧାବିଘ୍ନ ସହିକି ଏଠି ଗଛ ଲଗାଯାଇଛି ଗାଁର ପରିବେଶ ସୁରକ୍ଷିତ ରଖାଯିବା ପାଇଁ। ଏବଂ ଜଟଣୀ ସହର, ଏଠି ଇଣ୍ଡିଆନ୍ ଅଏଲ୍, ଏଠି ଗ୍ୟାସ୍ ଫ୍ୟାକ୍ଟ୍ରି, ଏଠି ଆମେ ନିଆଁ ପିଣ୍ଡୁଳା ଭିତରେ ଆମ ଗାଁ ଏଠି ଅଛି। ତେଣୁ ଗୋଟେ ପରିବେଶ, ଶୃଙ୍ଖଳିତ ପରିବେଶ ପାଇଁ, ସ୍ୱଚ୍ଛ ପରିବେଶ ପାଇଁ, ସୁସ୍ଥ ପରିବେଶ ପାଇଁ ଆମେ ଏଠି 50-60 ଏକର ଜାଗାରେ ଏନକ୍ରୋଚମେଣ୍ଟ ହଟେଇ ଆମେ ଗଛ ଲଗେଇଛୁ।
ପାଖାପାଖି ଆପଣ କେତେ ଗଛ ଏଠି ଲଗେଇଥିଲେ?
ଆମେ ପାଖାପାଖି ଏଠି 2400 ଗଛ ସରକାରଙ୍କର ଏଠି ଆମର ଥିଲା, ସାଙ୍କସନ୍ ଥିଲା। ଆମେ ତାଠୁ ଆହୁରି 200, 400, 500 ଗଛ ଏକ୍ସଟ୍ରାକୁ ଲଗେଇଛୁ ଏ ଅଞ୍ଚଳକୁ ଅତି ସୁସ୍ଥ ଓ ସୁନ୍ଦରମୟ କରିବା ପାଇଁ।
ଏଠି ପାଖାପାଖି 2400 2500 ଗଛ ଲଗାଯାଇଥିଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା ଗାଁ ଲୋକମାନେ ସବୁଜ ପରିବେଶରେ ବଞ୍ଚିବାର ନୂଆ ରାହା ପାଇବେ। କିନ୍ତୁ ଏଇ ଯୋଜନାକୁ ବା ଏଇ ପଦକ୍ଷେପକୁ କିଛି ଦୁର୍ବୃତ୍ତ ସହି ନପାରି ଗତକାଲି ରାତ୍ରିରେ ଏଇ ତାରବାଡ଼କୁ ଭାଙ୍ଗି ଦେଇଛନ୍ତି। ଆସନ୍ତୁ, ସେ ଉପରେ ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଦିଆଯାଇଛି, ଏ ଉପରେ ଆପଣ କ'ଣ କହିବେ?
ଏଇ ଦୁର୍ବୃତ୍ତମାନେ ସବୁ ଜମି ମାଫିଆ, ଏଇମାନେ ହିଁ ତାରବାଡ଼ ଭାଙ୍ଗିଛନ୍ତି। ଖାଲି ଏ ସବୁ ଗଛ ଉପୁଡ଼ିଗଲେ, ତାରବାଡ଼ ଭାଙ୍ଗିଗଲେ, ସବୁ ଜାଗାକୁ କଭର କରିଦେବେ। ଏସବୁ କଭର କରିଚାଲିଛନ୍ତି ବର୍ତ୍ତମାନ ଜାଗାକୁ। ଆଉ କ'ଣ ଏ ସବୁ।
ଆଚ୍ଛା, ଏଥିପାଇଁ ଆପଣ ପୋଲିସ ପ୍ରଶାସନକୁ ଅଭିଯୋଗ
ହଁ, ନିଶ୍ଚିତ ଅଭିଯୋଗ କରାଯାଇଛି।
ପୋଲିସ ପ୍ରଶାସନ କିଛି ପ୍ରତିଶ୍ରୁତି
ଦେଇନାହାନ୍ତି। ଆମେ ଆଜି ବର୍ତ୍ତମାନ ଯାଇକି ଦେବୁ ପୋଲିସକି।
ଆଜ୍ଞା। ତ ଆପଣ ଏଥିପାଇଁ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ କ'ଣ, ଏ ଜମି ମାଫିଆ ତ ହେଇଥିବ ନିଶ୍ଚିତ। ସନ୍ଦେହ ତ ଆମେ ଦେଖିନୁ କାହାକୁ। ଜମି ମାଫିଆ ହେଇଥିବ, ଜାଗା କଭର କରିବାକୁ ଭାଙ୍ଗିଦେଲେ, ଖାଲି ହେଇଗଲା, ଆମେ ଜାଗା କଭର କରିଦେବୁ। ଏଇଟା ଲକ୍ଷ୍ୟ ଲୋକମାନଙ୍କର। ଆଉ
ଏ କୁତ୍ସିତ ମାନସିକତା ନେଇ ବୃକ୍ଷ ଉପରେ ବୈରୀ ସାଧିବା ହେଉଛି ଅମାନବିକ କାର୍ଯ୍ୟକଳାପ। ବୃକ୍ଷର ମାହାତ୍ମ୍ୟ ବୁଝିବା ଦରକାର। ଏଇ ଜୀବନ ପାଇଁ ବୃକ୍ଷର ଗୁରୁତ୍ୱ ଏକାନ୍ତ ଜରୁରୀ।
ଯଦି ଆମେ ତାର ମହତ୍ତ୍ୱ ବୁଝିବା, ଯଦି ଆମେ ଗୋଟେ ଗଛ ସୃଷ୍ଟି କରିପାରୁନେ, ଗୋଟେ ଗଛ ଲଗେଇ ପାରୁନେ, ଗଛର ସୁରକ୍ଷା ଦେବା ଆମର ନିହାତି ଆବଶ୍ୟକ। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।